Hello everyone, good morning, welcome back to my YouTube channel. ତ କେନ୍ତା ଅଛନ୍ ଆପଣମାନେ? ଭଲ୍ ଅଛନ୍ ସବେ? ମୁଇଁ ବି ଭଲ୍ ଅଛେଁ। ତ କାଲି ଥିଲା 27 ଅଗଷ୍ଟ, ତ କାଲି ଗଣେଶ ଚତୁର୍ଥୀ ଥିଲା। ତ କାଲି ସେଲିବ୍ରେସନ୍ କଲୁ ଆମେ ଗଣେଶ ଚତୁର୍ଥୀ ଘରେ। ଆଉ ଆଜି ହଉଛେ 28 ଅଗଷ୍ଟ। ଆଜି କାଣା ଆପଣମାନେ ତ ଭଲସେ ଜାଣିଛନ୍। ଆଜି ତ ଆମର ପଶ୍ଚିମ ଓଡ଼ିଶାର ଗୋଟେ ବିଗେଷ୍ଟ ଫେଷ୍ଟିଭାଲ୍ ଏ ନୂଆଁଖାଇ। ତ ନୂଆଁଖାଇ କେତେ ସ୍ପେଶିଆଲ୍ ଏ ଆମର୍ ଲାଗି, ପଶ୍ଚିମ ଓଡ଼ିଶାର ଲୋକମାନଙ୍କ ଲାଗି, ତ ଆପଣମାନେ ସବେ ଜାନିଛନ୍। ତ ନୂଆଁଖାଇ ଦିନ ତ ସବେ ଯେନ୍ ଯେନ୍ ଥିଲେ ସବେ ଏକା ପଲେଇ ଆଏସନ୍ ନୂଆ ଖାଇବାର୍ ଲାଗି ଘର୍ ଘର୍କେ। ତ ଚାଲିଛେ ଆମ ଘରେ ବି ଆଜି ପ୍ରିପାରେସନ୍ ନୂଆଁଖାଇ ଲାଗି ସକାଲୁ। ଏବେ ଟାଇମ୍ ହେଇଯେ ଗଲାନା ସକାଲର 7। ତ ସବେ ଗାଧି ଗୁଧା ସାରଲେ ନା ଆଜି ପୁରା ନୂଆଁଖାଇ ଲାଗି। ଆଉ ସବେ ନିଜ ନିଜର କାମରେ ଆଜି ପୁରା ବିଜି ଅଛନ୍। ତ ମୁଇଁ ବି ଗାଧି ସାରଲି ନା, ତ ରେଡ଼ି ନାଇଁ ହେବାର୍। ଏବେ ଗାଧି ଗୁଧା ତାପରେ ଆମେ ରେଡ଼ି ହେମୁ। ତାପରେ ଦେଖାବି କାଣା କାଣା କରାହଉଛି ଆଜି, ନୂଆଁଖାଇ କେନ୍ତା ମନାମୁ। ତ ପ୍ଲିଜ୍ ଭିଡ଼ିଓକେ କଣ୍ଟିନ୍ୟୁ କରବେ। ତ ଏଇଟା ଦେଖୁନ୍, ଇନ ସାନ ମାଇ ପୂଜା ପୂଜିର ସବୁ ରେଡ଼ି କରିଥିଲେ। ଲକ୍ଷ୍ମୀ ପୂଜା ଏବେ କରବେ ଇନ, ତ ସବୁ ରେଡ଼ି କରୁଥିଲେ। ତାପରେ ଇନ ଦିଦି ଲକ୍ଷ୍ମୀ ହାଣ୍ଡିରେ ଦେଖୁନ୍ ସିନ୍ଦୁର ଚନ୍ଦନ ସବୁ ଦେଇ ଦଉଥିଲା ଟୀକା। ତାପରେ ଇନ ପ୍ରିପାରେସନ୍ ଚାଲିছে ଲକ୍ଷ୍ମୀ ପୂଜାର। ତାପରେ ମାଇ ଇଆଡ଼େ କରୁଥିଲେ ରନ୍ଧା ବଢ଼ାର ପ୍ରିପାରେସନ୍। ତ ଇନ ଚାଉଲ ଚୁଲା ଧୋଇକିନା ମାଇ ରଖିଥିଲେ ରାନ୍ଧବା ଲାଗି। ଇଆଡ଼େ ମା ବନଉଥିଲେ ଦେଖୁନ୍ ବଡ଼ା, ପିଠା, ଖିରି ସବୁ ମା ଇଆଡ଼େ ବନେଇ ବନା କରି ସବୁ ରେଡ଼ି କରିଦଉଥିଲେ ନା। ଦେଖୁନ୍, ଏଇଟା ପିଠା ପୁଠି ସବୁ ବନେଇ ସାରିଲେ ନା ମା। ଆଉ ଏଇଟା ସବୁ ପିଠା ପୁଠି ଦେବତା ପୂଜା ଲାଗି କରାହେଇଥିଲା। ଏଇଟା କାଲି ରାତି ଏକା ସବୁ କରାହେଇକିନା ରଖା ହେଇଥିଲା। ଏତ୍କି ସାରା ସବୁ ମାଇ ମାନେ କରି କରି ରଖିଥିଲେ। ଏଇଟା ଏବେ ଦେବତା ପୂଜା ହେବା। ତ ଏଇଟା ଦେବତା, ଯେତେ ବି ଦେବତା ଅଛନ୍ ମାମୁଁ ଘରେ, ସବକର୍ ସେଟା ଭୋଗ ଲଗା ହେବା। ତ ଇଆଡ଼େ ତାପରେ ମାଇ ସବୁ ପନିପରିବା ଆନିକିନା ରଖିଥିଲେ ନା, ଏଇନା କଟାକୁଟି କରିବେ ଏବେ ରାନ୍ଧବା ଲାଗି। ତାପରେ ଇଆଡ଼େ ବି ନୂଆଁଖାଇ ଲାଗି ସବୁ ନୂଆ ଖାଇବା ଲାଗି ସବୁ ପ୍ରିପାରେସନ୍ ଚାଲିଛି। ଏଇଟା ଦେଖୁନ୍, ଇନ ଦୀପ ଦୁପା ସବୁ ଲଗେଇକିନା ଚୁଡ଼ା ଚୁଡ଼ି କଦଲୀ ସବୁ ସନା ହଉଛେ। କାମ କୁମି ସବୁ ଅଧା ସରିଗଲା ନା, ତ ଏବେ ଫାଇନାଲି ମୁଇଁ ରେଡ଼ି ବି ହେଇଗଲି ନା। ଏବେ ନୂଆ ଖାଇବା ଟାଇମ୍ ହେଇଗଲା ନା। ତ 11:20 ତକ୍ ଏକା ଟାଇମ୍ ଅଛି ନୂଆ ଖାଇବାର କହୁଛନ୍। ତ ଏବେ ପାଖାପାଖି 11:15 ହେଇଗଲା ନା, ତ ଏବେ ସବୁ ପ୍ରିପାରେସନ୍ ସରିଲା। ତ ଦେଖୁନ୍ ଏଟା ତାପରେ ଟାଇମଲି ମାମୁଁ ଘରେ ନୂଆ ଖାଇଦେଲେ ଏଟା ସବେ ମିଶିକିନା। ତାପରେ ଆମେ ସବେ ବି ଇନ ବସି ସାରିଲୁ ନୂଆ ଖାଇବାର୍ ଲାଗି। ତ ଇନ ମୁଇଁ, ମା, ବାପା, ଭାଇ, ଚାଚା ସବେ ମିଶିକିନା ଖାଉଛୁ ନୂଆ। ତ ଦାଦା ବି ଆଇସନ୍ ଆମ ଘରକେ, ବଟ୍ ଇଥର ଦାଦା ନେଇ ଆସିନା, ତ ଆମେ ପାଞ୍ଚ ଜଣ ଏକା ଆଜି ନୂଆ ଖାଇଲୁ। ତାପରେ ଏବେ ନୂଆ ଖା ଖାଇ ସରିଗଲା। ତାପରେ ଇନ ଆମେ ଭଗବାନ ମାନକେ ଟିକେ ଜୁହାର କରିଦେଲୁ ପହଲା। ପହଲା ତ ନୂଆ ଯେନ ଖାଇଥିଲୁ ସେନ, ତାପରେ ଫିର୍ ପୂଜା ରୁମ୍କେ ଆସିକିନା ସବୁ ଭଗବାନକେ ମା, ମୁଇଁ, ଭାଇ ସବୁ ଜୁହାର କରିଦେଲୁ। ଦେଖୁନ୍, ଏଇଟା ଆମେ ଜୁହାର କରାକରି ଚାଲିଛେ। ତାପରେ ସବୁ ଜୁହାର ଜୁରି କରି ସାରିଲା ପରେ ଏବେ ଫିର୍ ମାମୁଁ ଘରକେ ଯିମୁ। ମାମୁଁ ଘର ଦେବତା ମାନେ ଜୁହାର କରବାର ଅଛି। ତ ଏଇଟା ମାମୁଁ ଘର ଦେବତା ରୁମ୍ ଏ। ତ ଏନ ଭାଇ, ମୁଇଁ, ମା, ବାପା ସବେ ଆସିଥିଲୁ ଆମେ ଏନ ଜୁହାର କରବାର୍ ଲାଗି ଦେବତା ଘରକେ। ତ ଏନ ମା ମୁଇଁ ଦେଖୁନ୍, ସବୁ ଦେବତା ଏନ ବସା ହେଇଛେ ମାମୁଁ ଘରେ। ତ ସବକେ ମିଶିକିନା ତାପରେ ଆମେ ଜୁହାର କରିଦଉଛୁ ସବକେ। ତାପରେ ଏବେ ସବୁ ଭଗବାନ ମାନକେ, ଦେବତା ମାନକେ ଜୁହାର କରି ସାରିଲା ପରେ ତାପରେ ସବକେ କରାଯାଏସି ଜୁହାର ଆମର ଇନ। ତ ଚାଲିଲା ଆମର ନୂଆଁଖାଇ ଜୁହାର, ଗୋଟେ ପରେ ଗୋଟେ ଚାଲିଛେ ଆମର ଜୁହାର କରା।
ଛି ଛି। ଛି ଛି। ହଁ।
ତ ନୂଆଁଖାଇ ଜୁହାର ଆମର ସରିଗଲା ସବକେ। ତାପରେ ପଲେଇ ଆସିଲୁ ଦିଦି ଆଉ ମୁଇଁ ଇନ ବଡ଼ା, ପିଠା, ଖିରି ସବୁ ଖାଇବା ଲାଗି। ଇନ ମାଇ ଦେଲେ ତ ଖାଉଥିଲୁ। ତ ଫାଇନାଲି ନୂଆ ତ ଖାଇ ସାରିଲୁ। ଆଉ ଦେଖୁନ୍, କିଚେନ୍ର ବି ସବୁ ଅଲମୋଷ୍ଟ କାମ ସରିଗଲା ନା। ବାକି କିଚେନ୍ର ହାଲତ ଟିକେ ଦେଖୁନ୍, ପୁରା ହାଲତ ଖରାପ କିଚେନ୍ର। ତ ଦେଖୁନ୍, ମା କାଣା କାଣା ବନେଇଛନ୍ ଯେ ମୁଇଁ ଆପଣମାନକେ ଦେଖଉଛେଁ। ତ ପହଲା ତ ଏଇଟା କାଣା, ଏଟା ତ ଭାତ, ତାପରେ ଏଟା ଡାଲି, ତାପରେ ଏଟା ଦେଖୁନ୍ ମାଖନ୍ ଶାଗ କରିଛନ୍, ଆଉ ଏଟା ଆଲୁ କୋବି ଚନା ତରକାରୀ, ଆଉ ଏଟା ହଉଛି ଖଟା, ମାଖନ୍ ଆଉ ବାଇଗଣର ଖଟା, ଏଟା ଛତୁ, ଆଉ ଏଟା ହଉଛି ପିଠା ଆଉ ବଡ଼ା କରିଛନ୍ ଏଟା। ଏନ ଅଛି ଖିରି, ସବୁ ତ ମା ରାନ୍ଧି ସାରିଲେ ନା, ବାସ୍ ଏଇଟା ଗୋଟେ ବାକି ଅଛି, ଚିପ୍ସ ବନାବେ ମୁଇଁ। ଏଇଟା କାଙ୍କଡ଼ ଅଛି, ପୋଟଲ ଆଉ ଆଲୁ ଅଛି, ଆଉ ତଲେ କଦଲୀ ଅଛି। ତ ଏଇଟା ମୋର୍ କାମ ଏ, ଏଇଟା ମୁଇଁ କରବି ଏବେ। ଖାଇଲା ବେଲେ ସବୁକେ ଭାଜବି, ତାପରେ ଆମେ ଖାନା ଖାଇମୁ। ଖାନା ତ ଏବେ ନେଇ ଖାଇ ହୁଏ, ଏବେ ପିଠା ମଡ଼ା ସବୁ ଖାଇ ଦେଇଛୁଁ, ତ ଭୋକ ବି ନେଇ ଲାଗବାର୍। ତ ରନ୍ଧାବଢ଼ା ସବୁ ସରେଇଛନ୍ ମା, ଖାଲି ଏଇଟା ଗୋଟେ ମୁଁ କରବି ଏବେ। ତାପରେ ଖାନା ଖାଇଲା ବେଲେ ମୁଇଁ ଫେର୍ ଆପଣମାନକେ ଦେଖଉଛେଁ ସବୁ। ଏତେ ସବୁ ରନ୍ଧା ବଢ଼ା କାମ ସରଲା। ତ ଦେଖୁନ୍, ଇଆଡ଼େ ମାମୁଁ ଆମର କ୍ୟୁଟିକେ ଧରିଛନ୍। ତ ଇ ନୂଆଖାଇରେ ଗୋଟେ ନ୍ୟୁ ମେମ୍ବର ଏଡ଼୍ ହେଇଛେ ଫ୍ୟାମିଲିରେ ନୂଆ ଖାଇବାର୍ ଲାଗି। ତ ଦେଖୁନ୍, କେତେ ସୁନ୍ଦର କିନା ସେ ପିଉଛେ ଗୋରସ୍। କାନ୍ଦରି କାନ୍ଦୁଥିଲା ଟିକେ ଟିକେ, ତ ଏବେ ବଡ଼ ମାମୁଁ ଧରିକରି ତାକେ ଟିକେ ବୁଝେଇ ଦେଲା କି ଚୁପ୍ ପଡ଼ିଦେଲା, ପୁରା ମସ୍ତ ଏବେ ପିଉଛେ ଗୋରସ୍, ଭୋକ ଲାଗୁଥିଲା ନା ତାକେ। ତାପରେ ମୁଇଁ ଟିକେ ତାକେ ଧରଲି ଆଉ ଟିକେ ତାର୍ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିଦେଲି। ତ ସେ ଭିତରେ ଲଞ୍ଚ ଟାଇମ୍ ବି ହେଇଯାଇଥିଲା ନା, ତ ଏଇନା ସବେ ଲଞ୍ଚ କରବା ଲାଗି ବସି ଦେଇଥିଲେ ନା। ତ ପହିଲା ମାମୁଁ ଦାଦା ମାନେ, ମାମୁଁ ମାନେ ଆଉ ସବେ ବସିକିନା ଖାଇ ଦଉଛନ୍ ପହିଲା, ତାପରେ ସେ ବାକି ଲୋକ ଖାଇବେ। ଫାଇନାଲି ଏବେ ଖାଇବା ଟାଇମ୍ ହେଇଗଲା ନା, ବୋଲେ 1, 1:30 ହେଇଗଲା ନା। ତ ଏବେ ମୁଇଁ ଆସିଲି ନା, ଭଜା ଭାଜିଦେବି ଏବେ। ଦେଖୁନ୍, ଏଇଟା ମୁଇଁ ଭାଜୁଛେ ଭଜା। ତାପରେ ଏବେ ଭଜା ଭଜି ଭାଜିଦେମୁ, ତାପରେ ଆମେ ଖାନା ଷ୍ଟାର୍ଟ କରମୁ। ତ ସିଆଡ଼ୁ ଭଜା ଭାଜି ଦେଇକରି ପଲେଇ ଆସିଲି ମାମୁଁ ଘରକେ, କାଏଁଯେ କି ଦିଦି ଇନ ଏକା ଖାଇମୁ ବୋଲି ଖାନା କହିଥିଲା। ତ ମୁଇଁ ଏଇନା ଖାଇ ପଲେଇ ଆସିଲି। ତ ଏଇନ ମାମୁଁ ନାନୀ ମାନେ, ମାଇଁ ମାନେ ଖୋଉଥିଲେ। ତାପରେ ସେମାନେ ଖାଇସାରିଲା ପରେ ଫିର୍ ମୁଇଁ, ବଡ଼ ମାଇଁ, ସାନ ମାଇଁ, ମାମୁଁ ନାନୀ ମିଶିକିନା ଫିର୍ ଷ୍ଟାର୍ଟ କନୁ ଲଞ୍ଚ। ତାପରେ ଦେଖୁନ୍, ଏବେ ଆମେ ଏଇଟା କରିଦଉଛୁ ଲଞ୍ଚ। ସବେ ତ ଖାଇସାରିଲେ ନା, ଆମେ ତାପରେ ଟିକେ ଲେଟ୍ରେ ଖାଇନୁ, ଭୋକ ନି ଲାଗୁଥାଏ। ତ ଖାନା ଖୁନି ଖାଇସାରିଲୁ, ତାପରେ ଷ୍ଟାର୍ଟ ହେଇଗଲା ଆମର ଫଟୋ ସୁଟ୍। ତ ଦେଖୁନ୍, ଏଟା ଫଟୋ ଉଠେଇଥିଲୁ। ତ ସେଟା ଥିଲା ସବୁ ନୂଆଁଖାଇ ଦିନର ଭିଡ଼ିଓ। ଆଉ ଏଇଟା ହଉଛି ଦେଖୁନ୍ ନେକ୍ସଟ ଦିନ ସକାଳର ଭିଡ଼ିଓ, ବୋଲେ ବା ନୂଆଁଖାଇ ବାସିର ଭିଡ଼ିଓ। ନୂଆଁଖାଇ ଦିନ ଆଉ ଭିଡ଼ିଓ ବେଶୀ କରି ନେଇ ପାରେ ନା, ହେନୁ ଏକା ଷ୍ଟପ୍ କରିଦେଲି। ତ ଏଇଟା ଦେଖୁନ୍, ନେକ୍ସଟ ଦିନ ଚାଚା ସକାଳୁ ଆସିକିନା ମନ୍ଦିରରୁ ଗଣେଶର ବିସର୍ଜନ କରିଦେଲେ। ତ ଏନ ସାଇନି ଆନିକିନା ଆସିଛି ଆଉ ଏମାନକେ ଦେଇ ଦଉଛି। ଏମାନେ ଫେର୍ ଯିବେ ଏବେ ଗଣେଶର ବିସର୍ଜନ କରବାର୍ ଲାଗି। ଆଜି ସକାଳୁ ବିସର୍ଜନ କରିଦଉଛୁ ଆମେ। ଆଉ ଆଜି ସବୁ ଗାଁର ପ୍ରାୟ ବି ଏନ୍ତା ମୂର୍ତ୍ତି ମାନେ ବିସର୍ଜନ କରାହେଲା ନା, ତ ଆମେ ବି କରିଦେଲୁ ଆଜି। ତ ଗଣପତି ବିସର୍ଜନ ସରେଇ ଦେଲୁ, ରୋନକ ଆଉ ସୋମ ସ୍କୁଟିରେ ନେଲେ କେନାଲକେ ମୂର୍ତ୍ତିକେ। ତାପରେ ଦିଦି, ମୁଇଁ, ସାଇନି ବି ଗାଧେଇ ଦେଲୁ। ଆଉ ଦେଖୁନ୍, ଇନ ମାଇଁ ଦୁଇଟା, ମାମୁଁ ନାନୀ ମିଶିକିନା ଷଷ୍ଠୀ ପୂଜା କରୁଛନ୍। ତ ପୂଜା ପୂଜି କରି ସାରିଲେ, ତାପରେ ସବକେ ଏକା ସାଙ୍ଗେ ବସିକିନା ଆମକେ ଷଷ୍ଠୀ ପୂଜାର ଯେନ୍ ବନ୍ଦାବାଟା ବନ୍ଧେଇ ଦେଲେ। ତାପରେ ଏବେ ସବକେ ମିଶିକିନା ବନ୍ଧେଇ ଦଉଛନ୍। ତାପରେ ଫେର୍ ମାମୁଁ ନାନୀ ବନ୍ଧାବେ ମା ମାନକେ, ମାଇଁ ମାନକେ, ମାମୁଁ ମାନକେ, ସବକେ। ତ ଏଇଟା ତାପରେ ମାଇଁ ଦୁଇଟାକେ ମାମୁଁ ନାନୀ ପହିଲା ବନ୍ଧେଇ ଦେଲେ। ତାପରେ ଫେର୍ ଏବେ ଏଇଟା ମାକେ ବନ୍ଧେଇ ଦଉଛନ୍। ମାକେ ମାମୁଁ ନାନୀ ବନ୍ଧାବେ, ତାପରେ ମାଇଁ, ବଡ଼ ମାଇଁ ବୋଲେ ବଡ଼ମାନେ ଏକା ବନ୍ଧାସନ୍ ସବେ। ତ ବଡ଼ ମାଇଁ ଆଉ ମାମୁଁ ନାନୀ ଫେର୍ ଇନ ବନ୍ଧାଲେ ମାକେ। ତ ସବୁ ପୂଜା ପାଠ ବନ୍ଧା ବନ୍ଧି ସବୁ ସରିଗଲା। ତ ଆଜି ମାଇଁ ମାନଙ୍କର, ମାମୁଁ ନାନୀ ମାନଙ୍କର ତ ଫାଷ୍ଟିଂ ଏ, କିଛି ବି ନେଇ ଖାନ୍ ନନଭେଜ୍। ତ ଆମେ ଆମର୍ ଲାଗି ଏକା ଆଜି ହେନ୍ତା କରି ନର୍ମାଲ୍ ଟିକେ ବାସି ବନଉଛୁଁ। ତ ବିରିୟାନୀ ବନଉଛୁଁ। ତ ହିଆଡ଼େ ଭାତର ପ୍ରିପାରେସନ୍ ଚାଲିଥିଲା, ଇଆଡ଼େ ଦିଦି ଚିକେନ୍ ବି ବନେଇ ଦଉଥିଲା ନା। ତ ଆଜି କିଏ ବି ନେଇ ଖାଉନ୍, ତ ମାମୁଁ ମାନେ ଆମମାନେ ଏକା ଖାଇମୁ, ହେଥିଲାଗି ଚିକେନ୍ର ବିରିୟାନୀ ବନେଇ ଦଉଛୁଁ। କାଲି ସ୍ପେଶାଲ୍ ବାଲା ବାସି ମନା ହେବା। ତ ଏଇନା ଦେଖୁନ୍, ବିରିୟାନୀ ବି ଆମର ଅଧା ପ୍ରିପାରେସନ୍ ହେଇଗଲା ନା। ଏବେ ତାପରେ ମିକ୍ସ କରିଦେମୁ ଚିକେନ୍କେ ଆଉ ଭାତକେ। ତ ଏଇନା ମୁଇଁ ଦେଖୁନ୍, ଦିଦି ମୁଇଁ ଆମର୍ କାମ ଚଲେଇଛୁଁ, ମିଶାମୁଶି କାମ। ତ ଏବେ ତାପରେ ସବୁକେ ଇନ ମିକ୍ସ କରିଦେମୁ। ତାପରେ ଆମର୍ ପୁରା ରେଡ଼ି ହେଇଯିବା ଆମର୍ ବିରିୟାନୀ। ପୁରା ବହୁତ ଟେଷ୍ଟି ଥିଲା ଏ ବିରିୟାନୀ, କାଏଁଯେ କି ଦିଦି ଯେବେ ବି ବିରିୟାନୀ ବନାସି ନା, ଦିନୁ ଦିନକେ ତାର୍ ଟେଷ୍ଟ ବଢ଼ି ବଢ଼ି ଯାଉଥିସି। ତ ପ୍ରିପେୟାର ହେଇଗଲା ଆମର୍ ବିରିୟାନୀ। ତ ତାପରେ ଇନ ସବେ ବସିକିନା ଖାଇଦେଲୁ, ଆମେ ଆଜିର ବାସି ମନେଇଦେଲୁ ବିରିୟାନୀରେ, ଚିକେନ୍ ବିରିୟାନୀରେ। ତ ଇଟା ଥିଲା ଆମର୍ ବାସି, ନର୍ମାଲ୍ ବାସି। ତ ନୂଆଁଖାଇ ବାସିର ବ୍ଲଗ୍ ଗୋଟେ ଥି ଆଡ଼୍ କରିଦେଇଛେଁ। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।